ମାତ୍ର କିଛି ସମୟ ପରେ ଆମର ଏକ୍ସ ରେଗୁଲାର, ରେଗୁଲାର, ତା ସହିତ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାମାନଙ୍କର +2 ରେଜଲ୍ଟ ଆସିଯିବ। ଆଉ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ ରେଗୁଲାର ପିଲାମାନଙ୍କର +2 ରେଜଲ୍ଟର ଅପଡ଼େଟ୍ ଦେଇଥିଲି। ଏବେ ଆମେ ଦେଖିବା ଆମର ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାଙ୍କର ରେଜଲ୍ଟ କିପରି ରହିବ, କେତେ ମାର୍କ ଦିଆଯାଇଛି ସେମାନଙ୍କୁ ବୋର୍ଡ଼ ପରୀକ୍ଷାରେ, ଏ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନଙ୍କୁ ଏ ବିଷୟରେ ଡିସ୍କସନ୍ ମୁଁ କରିଦିଏ, ତାହେଲେ ସର୍ବପ୍ରଥମେ କହିବି ଯେ ଆମର ଯେଉଁ ପିଲାମାନେ ରହିଛନ୍ତି ଏକ୍ସ ରେଗୁଲାର କିମ୍ବା କମ୍ପାର୍ଟମେଣ୍ଟ ପିଲା, ସେମାନଙ୍କ ପାଇଁ ଯଥେଷ୍ଟ ଚେଷ୍ଟା କରାଯାଇଛି କେମିତି ସେମାନେ ଅଧିକରୁ ଅଧିକ ପରିମାଣରେ ପାସ୍ କରିଯିବେ। କାହିଁକିନା ଯେହେତୁ ସେମାନଙ୍କର ଗୋଟେ ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ ନଷ୍ଟ ହୋଇଗଲାଣି। ଏକ୍ସ ରେଗୁଲାର ପିଲାମାନେ କେଉଁମାନେ କି ଆମର 2024ରେ ପରୀକ୍ଷା ଦେଇଥିଲେ, କିଏ 2023ରେ ଦେଇଥିଲେ, କିଏ 2022ରେ ଦେଇଥିଲେ, ସମସ୍ତେ ଯେହେତୁ ବର୍ଷେ, 2 ବର୍ଷ, 3 ବର୍ଷ ସେମାନଙ୍କର ସମୟ ନଷ୍ଟ କରିସାରିଲେଣି, ତେଣୁ ମୋଟ ଉପରେ ବହୁତ ଚେଷ୍ଟା କରାଯାଇଛି ଯେମିତିକି ଏଇ ବୋର୍ଡ଼ ପରୀକ୍ଷାରେ ଅଧିକରୁ ଅଧିକ ଆମର ଏକ୍ସ ରେଗୁଲାର ହୁଅନ୍ତୁ କିମ୍ବା କମ୍ପାର୍ଟମେଣ୍ଟ ପିଲା ହୁଅନ୍ତୁ ପାସ୍ କରିଯାଆନ୍ତୁ ବୋଲି ବହୁତ ଚେଷ୍ଟା କରାଯାଇଛି। ଅଧିକ ପରିମାଣରେ ଢିଲା କରିକି ମାର୍କ ଦିଆଯାଇଛି। ତା ସହିତ ଆମର ଯେଉଁ ପିଲା ବି ହୁଅନ୍ତୁ, ଯେଉଁମାନେ 2023 ହୁଅନ୍ତୁ କି 22 ହୁଅନ୍ତୁ କିମ୍ବା 2024 ହୁଅନ୍ତୁ, ଯିଏ ଯେଉଁ ମସିହାରେ ପରୀକ୍ଷା ଦେଇଥିଲେ, ସେମାନେ ସେମାନଙ୍କର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ମଧ୍ୟ ଦେଇଥିଲେ, ସେଇ ଇଣ୍ଟରନାଲ୍ ପରୀକ୍ଷାରେ ଯିଏ ଯେତିକି ମାର୍କ ରଖିଥିଲେ, ବର୍ତ୍ତମାନ ବି ଆମର ଇଣ୍ଟରନାଲ୍ ମାର୍କକୁ ମିଶେଇକି ଦିଆଯାଇଛି। ତ ମୋଟ ଉପରେ ଆମର ଏକ୍ସ ରେଗୁଲାର ପିଲା ହୁଅନ୍ତୁ କିମ୍ବା କମ୍ପାର୍ଟମେଣ୍ଟ ପିଲା ହୁଅନ୍ତୁ, ସମସ୍ତଙ୍କୁ ଭଲ ଭାବରେ ଇଣ୍ଟରନାଲ୍ ମାର୍କ ଦିଆଯାଇଛି। ତା ସହିତ ଯେଉଁ ଯେଉଁ ପେପରରେ, କୋଶ୍ଚିନ୍ ପେପରରେ ଆମର CHSE ଆଡ଼ୁ ଭୁଲ ଥିଲା, ସେଥିରେ ଆମର ଅଫିସିଆଲ ଗ୍ରେସ୍ ମାର୍କ ଦିଆଯାଇଛି। ତା ସହିତ ଯେଉଁ ଯେଉଁ ପିଲାମାନେ ଅଳ୍ପ ମାର୍କରେ ଗୋଟେ, ଦୁଇଟା, ତିନିଟା, ଚାରିଟା କିମ୍ବା 5 ମାର୍କରେ ଫେଲ୍ ହେଇଯାଇଛନ୍ତି, ସେମାନଙ୍କୁ କମନ୍ ଗ୍ରେସ୍ ମାର୍କ ମଧ୍ୟ ଦିଆଯାଇକି ପାସ୍ କରି ଦିଆଯାଇଛି। ତ ମୋଟ ଉପରେ ଯଦି ଆମେ ଏକ୍ସ ରେଗୁଲାର କିମ୍ବା କମ୍ପାର୍ଟମେଣ୍ଟ ପିଲାଙ୍କର ରେଜଲ୍ଟ କଥା ବା ମାର୍କ କଥା ବିଚାରକୁ ନେବା, ତାହେଲେ ପାଖାପାଖି 95%ରୁ ଅଧିକ ପିଲା ପାସ୍ କରିଯାଇଛନ୍ତି। ଆଉ ଯଦି କେଉଁ ଗୋଟେ ଦୁଇ ଜଣ ପିଲା ଯିଏକି ବିଲକୁଲ ବି ଖାତାରେ ଲେଖିନଥିଲେ, ସେଇମାନେ ହିଁ ଫେଲ୍ ହେଇଛନ୍ତି। ନହେଲେ ଯେଉଁ ପିଲାମାନେ ଅଳ୍ପ କିଛି ମଧ୍ୟ ଖାତାରେ ଲେଖିଛନ୍ତି, ଯେହେତୁ ଆଜିକାର ମାନେ ଏଇ ବର୍ଷର ମାର୍କ ଆମର ଢିଲା ମାର୍କିଂ କରାଯାଇଥିଲା, ତା ସହିତ ଇଣ୍ଟରନାଲ୍ ମାର୍କ ମିଶାଯାଇଛି, ତା ସହିତ କିଛି କମନ୍ ଗ୍ରେସ୍ ମାର୍କ ପାଇଛନ୍ତି, ତା ସହିତ କିଛି ଅଫିସିଆଲ ଗ୍ରେସ୍ ମାର୍କ ପାଇଛନ୍ତି। ତେଣୁ ମୋଟ ଉପରେ ଯେଉଁ ପିଲା ଅଳ୍ପ କିଛି ଲେଖିଛି, ମାନେ 5-6 ମାର୍କ ଆସିଲା ଭଳିଆ ଲେଖିଛି, ସେଇ ପିଲା ବି ଆମର ପାସ୍ କରି ଯାଇଛି। ତେଣୁ ମୋଟ ଉପରେ ଆମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, ଯେଉଁଟାକି ଅଧିକରୁ ଅଧିକ ପିଲା ଆମର ପାସ୍ କରିଛନ୍ତି। ବାକି ରହିଲା ଯେଉଁ ପିଲା ବିଲକୁଲ ବି ଖାତାରେ ନ ଲେଖିକି ଖାତାକୁ ଛାଡ଼ି ଦେଇଛି, ଖାଲି ପକାଇ ଦେଇଛି, କିମ୍ବା ଖାଲି ଖାତାରେ ପ୍ରଶ୍ନ ଗୁଡ଼ାକ ଲେଖିକି ଆସିଛନ୍ତି କିଛି ପିଲା, ସେଇମାନେ ହିଁ ଫେଲ୍ କରିଛନ୍ତି। ନହେଲେ ଅଳ୍ପ 5, 6, 7 ମାର୍କ ଆଣିଲା ଭଳିଆ ପିଲା ମଧ୍ୟ ଏଇ ଯେଉଁ ଆମର ସବୁ ସିଷ୍ଟମ୍ ଅଛି, ମୁଁ ତାକୁ ବାରମ୍ବାର କହିବିନି, କମନ୍ ଗ୍ରେସ୍ ଦିଆହେଇଛି, ଇଣ୍ଟରନାଲ୍ ଦିଆହେଇଛି, ଢିଲା ମାର୍କିଂ କରାଯାଇଛି, ଏଇ ମାଧ୍ୟମରେ ପ୍ରାୟ ସବୁ ପିଲା ଆମର ପାସ୍ କରିଯାଇଛନ୍ତି। ତେବେ ମୋଟ ଉପରେ ଏଇ ଯେଉଁ ଖୁସି ଖବର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଲି, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଆଉ କିଛି ସମୟ ପରେ ଆମେ ଏଇଠି ଆମର ରେଜଲ୍ଟକୁ ଦେଖିପାରିବା। ସମସ୍ତଙ୍କର ex regular, regular, arts, science, commerce, vocational ସମସ୍ତଙ୍କ ରେଜଲ୍ଟ ଆମେ ଏଇଠି ଦେଖିପାରିବା। ତେଣୁ ନିହାତି ଭାବରେ ଭିଡ଼ିଓକୁ ସେୟାର କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.